ପିଲାମାନେ, ଆଜିକାର ଇଂଲିଶ କ୍ଲାସକୁ ତମମାନଙ୍କୁ ସ୍ୱାଗତ। ଆଜି ଦେଖିବା English non detail, The Lost Child. The Lost Child, ହଜି ଯାଇଥିବା ପିଲାଟି। କ'ଣ ଦେଇଛି? କେମିତି ହଜି ଯାଇଛି ପିଲାଟି କହୁଛି। It was the festival of spring. From the wintry shades of narrow lanes and streets appeared a colorfully dressed humanity. କହୁଛି ବସନ୍ତର ଗୋଟେ ପର୍ବ ଥିଲା, ବସନ୍ତର ପର୍ବ। ହାଲକା ଶୀତ ଥିଲା, ଅନୁଭବ ହଉଥିଲା। ତାଙ୍କରି ଗଳି ରାସ୍ତାଟା ଲୋକମାନେ ଯିବା ଆସିବା କରୁଥିଲେ ଗଳି ରାସ୍ତାରେ, ଆଉ ସମ୍ପୂର୍ଣ୍ଣ କଲରଫୁଲ ହ୍ୟୁମାନିଟି ଡ୍ରେସ୍ ପିନ୍ଧିଥିଲେ। ସମସ୍ତେ ରଙ୍ଗୀନ ପୋଷାକ ପିନ୍ଧିଥିଲେ। Some walked, some rode on horses. କିଛି ଲୋକ ଚାଲୁଥିଲେ, କିଛି ଲୋକ ଘୋଡ଼ାରେ ଯାଉଥିଲେ, କିଛି ଲୋକ ବୁଲକ୍ କାର୍ଟ ବା ଯୋଉ ବଳଦ ଗାଡ଼ି ବା ଶଗଡ଼ରେ ବସିକି ଯାଉଥିଲେ। One little boy ran between his father's leg. ଏଇ ଯୋଉ ପର୍ବରେ ଗୋଟେ ଛୋଟିଆ ପିଲାଟି କଣ କରିଥିଲା ନା ତା ବାପାଙ୍କ ଗୋଡ଼ ଆଗ ପଛରେ ହଉଥିଲା, ମାନେ ଆଗ ପଛ ହେଇ ଚାଲୁଥିଲା। Brimming over with life and laughter. ହସ ଖୁସିରେ ମଜାରେ ବାପାଙ୍କ ଆଗରେ କେତେବେଳେ କେତେବେଳେ ପଛରେ ଏମିତି ଚାଲୁଥିଲା। "Come, child, come," called his parents. ମଝିରେ ମଝିରେ ଯେତେବେଳେ ପଛେଇ ଯାଉଥିଲା, ତା ଲ୍ୟାଗ ବିହାଇଣ୍ଡ, ଯେତେବେଳେ ପଛେଇ ଯାଉଥିଲା, ସେତେବେଳେ ତା ବାପା କି ମା କିଏ ଡାକେ, "ଏଇ ଆସେ ଆସେ ପୁଅ ଆସ।" Fascinated by the toys in the shops that lined the way. ଏଇ ଯୋଉ ପର୍ବରେ ବିଭିନ୍ନ ପ୍ରକାର ଖେଳନା ବିକ୍ରି ହଉଥିଲା, ଯୋଉଠି ଖେଳନା ଦେଖି ପୁଅଟି ଟିକେ ରହିଯାଉଥିଲା, ପଛେଇ ଯାଉଥିଲା, ସେତେବେଳେ ତା ବାପା ମା ଭିତରୁ କିଏ ଡାକିଲେ, "ଏଇ ଆସେ ଆସେ।" He hurried towards his parents. He hurried towards his parents. His feet obedient to their call. କହୁଛି ଯେମିତି ତା ବାପା ମା ଭିତରୁ କିଏ ଜଣେ ଡାକୁଥିଲା, ଇଏ ଦୌଡ଼ିକି ପଳଉଥିଲା। ତା ବାପା ମାଙ୍କ କଥା ସେ ଭାରି ମାନୁଥିଲା। As he came to where they had stopped to wait for him, he could not suppress the desire of his heart, even though he well knew the old cold stare of refusal in their eyes. କହୁଛି ସବୁବେଳେ ତାକୁ ଡାକିବାକୁ ପଡିଲା, କାହିଁକି ନା ସେ ତା ହୃଦୟକୁ କଣ୍ଟ୍ରୋଲ କରିପାରିଲା ନାହିଁ, ତାର ଇଚ୍ଛା ଶକ୍ତିକୁ କଣ୍ଟ୍ରୋଲ କରିପାରିଲା ନାହିଁ। ଯୋଉଠି ଟିକେ ଖେଳନା ଦେଖିଲା, ଛୋଟ ପିଲାଟି ଯୋଉଠି ଟିକେ ଖେଳନା ଦେଖିଲା କିମ୍ବା କଣ ଦେଖିଲା, ସେ ଟିକେ ଅଟକିଗଲା। "I want that toy." ଯେତେବେଳେ ଖେଳନା ଦେଖିଲା, ସାଙ୍ଗେ ସାଙ୍ଗେ କହିଲା, "ବାପା କି ମା, ମୁଁ ସେଇ ଖେଳନାଟା ନେବି।" His father looked at him red eye. ତା ବାପା ଯେତେବେଳେ ଖେଳନା କଥା କହୁଥିଲା, ତା ବାପା ରାଗିକି ଅନଉଥିଲେ, ରାଗିକି ଅନଉଥିଲେ ମାନେ ଇନଡାଇରେକ୍ଟଲି ମନା କରୁଥିଲେ, in his familiar tyrant's way. His mother, melted by the free spirit of the day, was tender and giving him her finger to hold, said, "Look, child, what is before you." ତା ମା ତାକୁ କଣ କରୁଥିଲେ? ବାପା ରାଗିକି ଅନେଇଲା, ମା ତାକୁ କହୁଥିଲେ, "ଦେଖ ଦେଖ, ଆ ହାତ ଧ, ଆଗରେ ଦେଖ କଣ ଅଛି, ଆଗରେ ଅଛି, ଆଗରେ ଦେଖିବା, ଆଗରେ ଭଲ ଖେଳନା ଅଛି, ଆଗରେ ଦେଖିବା।" ଏମିତି କହିକି ତାକୁ ବାହାରେଇକି ନେଇଯାଉଥିଲେ। It was a flowering mustard field, pale like melting gold, as it swept across miles and miles of even land. କହୁଛି ତାପରେ ଆସିଲା ସୋରିଷ କ୍ଷେତ, ସବୁ ସୁନା ଭଳି ଦେଖାଯାଉଥାଏ। ଏମାନେ ଏମିତି ମାଇଲ୍ସ ଅଫ ମାଇଲ୍ସ ପଡି ରହିଥାଏ, ମାନେ ବହୁତ ଆଡେ ବିସ୍ତୀର୍ଣ୍ଣ ସୋରିଷ କ୍ଷେତ ସୁନା ଭଳି ଦେଖୁଥାଏ, ସତେ ଭଳି ସୁନା ତରଳିକି ରହିଛି ସେଇଭଳି ଦେଖାଯାଉଥାଏ। A group of dragon flies were moving noisily on their bright purple wings in search of sweetness from the flowers. କହୁଛି କଣ ହେଇଛି ନା ଡ୍ରାଗନ ମାନେ କଙ୍କି, କଙ୍କି ମାନେ ସବୁ ଇଆଡ଼େ ସିଆଡ଼େ ବୁଲୁଛନ୍ତି ଆଉ ବ୍ରାଇଟ୍ ପର୍ପଲ ୱିଙ୍ଗସ୍, ତାଙ୍କର ଡେଣା ଗୁଡାକ ବ୍ରାଇଟ୍ କଲରର ଏବଂ ପର୍ପଲ ୱିଙ୍ଗସ୍ ବାଇଗଣୀ କଲରର। ସୁଇଟନେସ୍ ଫ୍ରମ୍ the flowers, ସେଇ ଫୁଲର ସୁଗନ୍ଧରେ ସେମାନେ ମୋହିତ ହେଇ କଣ କରୁଛନ୍ତି ନା ବୁଲୁଛନ୍ତି। The child followed them in the air with his gaze. ପିଲାଟି ମଧ୍ୟ ତାକୁ ଅନୁକରଣ କଲା। Till one of them would still its wings and rest, and he would try to catch it. ଯେତେବେଳେ ଜଣେ ବସି ଗୋଟେ କଙ୍କି ବସି ପଡିଛି, ଇଏ ତାକୁ ଧରିବାକୁ ଚେଷ୍ଟା କରୁଛି, would try. But his mother gave a cautionary call, "Come, child, come onto the footpath." ସେତିକି ବେଳେ ତା ମା ଚାଲିଛନ୍ତି ସେମାନେ, ଇଏ କେତେବେଳେ ଟିକେ ପଛେଇ ଯାଉଛି, ତାକୁ ଡାକିଲେ ଯେ, "କମ୍ ଚାଇଲ୍ଡ, କମ୍, ଆସ ଆସ, ଫୁଟପାଥକୁ ପଳେଇ ଆସ।" He cheerfully ran towards his parents and walked by their side for a while, being, however, soon left behind, attracted by the little insects and worms along the footpath that were coming out of their hiding places to enjoy the sunshine. ତାପରେ କ'ଣ ହେଇଛି ନା, ଯେତେବେଳେ ତା ମା ଡାକି ଦେଇଛନ୍ତି, he cheerfully ran towards his parents and walked. ସେ କ'ଣ କରୁଛନ୍ତି ନା, ଆନନ୍ଦର ସହିତ ତା ବାପା ମା ଆଡ଼କୁ ଦୌଡ଼ି ଯାଇଛି। Walked by their sides for a while, being, however, soon left behind, attracted by the little, ସେ ଯୋଉ ଛୋଟିଆ କଙ୍କି ପ୍ରତି ଆକର୍ଷିତ ହେଇଥିଲା, ତାକୁ ଛାଡ଼ିକି ସେ ଆଗକୁ ପଳେଇଛି। ଯାହା ହଉ, ତାପରେ ସେ ପୁଣି ଯେତେବେଳେ ଟିକେ ପଛେଇ ଯାଇଛି, ପୁଣି ତାଙ୍କର ଡାକ ଆସିଛି। "Come, child, come," his parents called from the shade of the grove where they had seated themselves on the edge of a well. ତାପରେ ଗୋଟେ ଆମ୍ବ ତୋଟା ପଡ଼ିଛି। ସେ ଆମ୍ବ ତୋଟା ପାଖରେ ସେ କଣ କରୁଛି? ଆମ୍ବ ତୋଟା ପଡ଼ିଲା, ବାଟରେ ଯାଉଛନ୍ତି ନା ପର୍ବଟା, ତେଣୁ ପଛରେ ପୁଅଟି ଅଛି। ଏମାନେ ଯାଇକି ଗୋଟେ କୂଅର ଉପରେ ବସିଛନ୍ତି, କୂଅ ଧାର ଉପରେ ବସିଛନ୍ତି। ସେଠିକି ଡାକିଛନ୍ତି ପିଲାଟି। ପିଲାଟି ଦୌଡ଼ିକି ସେମାନଙ୍କ ପାଖକୁ ଗଲା। He the shower of young flowers fell upon. ସେତିକି ବେଳେ କିଛି ଫୁଲ ଝଡ଼ି ପଡ଼ିଲା। The child as he entered the grove, ଯେତେବେଳେ ପିଲାଟି ଏଣ୍ଟର କଲା ସେଇ ତୋଟା ଭିତରକୁ, ଆଣ୍ଡ ଫରଗେଟିଂ his parents, ତା ବାପା ମା କଥା ଭୁଲିଗଲା, he began to gather the raining petals in his hands. ତାପରେ ସେ କଣ କଲା ନା, ସେ ଯୋଉ ପାଖୁଡା, ଫୁଲର ପାଖୁଡା ଗୁଡାକ ପଡିଥିଲା, ତାକୁ ଗୋଟେଇବାକୁ ଲାଗିଲା। But lo, he heard the cooing of doves and ran towards his parents, shouting. ହେଲା, ସେତେବେଳେ କପୋତର ଶବ୍ଦ ତାକୁ ଶୁଭିଲା। The dove, dove, the raining petals dropped from his forgotten hands. କପୋତ କପୋତ କହି ଦୌଡ଼ିଲା, ତା ହାତରୁ ପଡ଼ିଗଲା କଣ ନା ଫୁଲ ପାଖୁଡା ଗୁଡାକ। "Come, child, come," they called to the child. ସେତିକିବେଳେ ତା ବାପା ମା ଡାକିଲେ, ଆ ଆ ପୁଅ, ଆ ଭାରି। "Come, child, come," who had now gone running in fear round the banyan tree. ଯେ କି ଅବିକା କଣ କରୁଥିଲା ନା, ବରଗଛ ତଳେ ଦୌଡୁଥିଲା। Gathering him, they took the narrow curved footpath. ସେଗୁଡାକ ସନ୍ଧାନରେ ଇଏ କଣ କଲା? ନ୍ୟାରୋ କର୍ଭଡ ଫୁଟପାଥ, ଗୋଟେ ବଙ୍କା ଫୁଟପାଥ ଥିଲା ସେଇ, which led to the fair, ଯୋଉଟା କି ସେଇ ମେଳାକୁ ଯାଉଥିଲା, ସେଇ ପର୍ବକୁ ସେ ବାଟଟା ଯାଉଥିଲା। ସେମାନେ କଣ କଲେ? ସେଇ ବାଟ ଦେଇ ଗଲେ। ଦ ମଷ୍ଟାର୍ଡ ଫିଲ୍ଡ, ଏବଂ ସେଇ କଣ ମଷ୍ଟାର୍ଡ ଫିଲ୍ଡ, ସୋରିଷ କ୍ଷେତ ଦେଇ ଗତି କଲେ। He went towards the basket where the flowers lay hid. ତାପରେ ଗଲା ପରେ ଦେଖିଲେ ଗୋଟେ କଣ ନା, ଗୋଟେ ଫୁଲ ବାସ୍କେଟକୁ ଦେଖିଲା। As they neared the village, the child could see footpath full of people. ଯେତେବେଳେ ସେମାନେ ପାଖ ହେଇ ଆସିଲେ ଗାଁର, the child could see footpath full of people. ପିଲାଟି ଦେଖିଲା ଫୁଟପାଥଟା ପୁରା ଲୋକ ଗହଳି ବା ଜନଗହଳି ହେଇଯାଇଛି। He felt at both repelled and fascinated by the confusion of the world he was entering. ସେ ଆଶ୍ଚର୍ଯ୍ୟ ହେଇଗଲା, ମୁଁ ଏ କୋଉ ଜଗତକୁ ଆସିଲି? ମୋ ବାପା ମା କାହାନ୍ତି? The sweet seller hawked gulab jamun, rasgulla, barfi, jalebi at the corner of the entrance. The child stared open-eyed and his mouth watered for the barfi that was his favorite sweet. କହୁଛି, a sweet meat seller କହୁଛି, ମିଠା ବିକାଳି ବିକ୍ରି କରୁଥାଏ, ଡାକୁଥାଏ, ଗୁଲାବ ଜାମୁନ, ଗୁଲାବ ଜାମୁନ, ରସଗୋଲା, ବର୍ଫି, ଜଲାବି। ସେ କଣ ହେଇଛି ନା ଯୋଉ ମେଳାର ଏଣ୍ଟ୍ରାନ୍ସରେ ଡାକୁଥାଏ। The child stared open eyed and his mouth watered for the barfi. ତା ପାଟିରୁ ଲାଳ ବୋହି ପଇଲା ବର୍ଫି ପାଇଁ। ବଡ ବଡ ଆଖି କରି ଚାହିଁ ରହିଥିଲା। ତାର ଫେଭରାଇଟ ସୁଇଟ୍ ହଉଛି କଣ? ବର୍ଫି। "I want that barfi," he slowly murmured. ସେ ଧୀରେ ଧୀରେ ସ୍ୱରରେ କହିଲା, ମୁଁ ସେଇ ବର୍ଫି ଚାହେଁ। ଧୀର ସ୍ୱରରେ ଏଠି କଥା କାହିଁକି କୁହାଯାଇଛି ନା ତା ବାପା ତାକୁ ରେଡ୍ ଆଇରେ ଅନଉଛି, ଯାହା କିଣିବାକୁ କହୁଛି ରାଗିକି ଅନଉଛି, ତେଣୁ ଡରି କରି ଏକଥା କହିଲା। But he half knew as he begged that his plea would not be heeded because his parents would say he was greedy. ମୁଁ କହିସାରିଲିଣି, ତା ବାପା ମା ରାଜି ହେବେ ନାହିଁ, ଗ୍ରିଡି ବୋଲି। ସେ ଧୀର ସ୍ୱରରେ କହିଲା। So without waiting for an answer, he moved on. ଉତ୍ତରକୁ ନ ଚାହିଁ ପୁଣି ଆଗେଇ ଚାଲିଲା। A flower seller hawked, "A garland of gulmohar, a garland of gulmohar," the child murmured. "I want that garland." ସେ ଗୁଲମୋହରର ହାର ବିକ୍ରି କରୁଥିଲା। ସେ ଡାକୁଥିଲା, "Garland of gulmohar, garland of gulmohar." ଇଏ କହିଲା, ମୋର ସେଇଟା ଦରକାର। କିନ୍ତୁ ଧୀର ସ୍ୱରରେ କହିଲା ତା ବାପା ଭୟରେ। But he well knew his parents would refuse. ସେ ଜାଣିଥିଲା ତା ବାପା ମା ନିଶ୍ଚିତ ମନା କରିଦେବେ ତେଣୁ to buy him those flowers because they would say that they were cheap. ସେମାନେ କହିବେ, ଏଗୁଡ଼ା ଶସ୍ତା ଗୁଡ଼ା, ଏଗୁଡ଼ା ନେ ନା, ଏଗୁଡ଼ା ଭଲ ନୁହେଁ, ଏମିତି କହିବେ। So without waiting for an answer, he moved on. ପୁଣି ଆଉ ଉତ୍ତରକୁ ଅପେକ୍ଷା ନ କରି ସେ ଆଗେଇ ଚାଲିଲା। A man stood holding a pole with yellow, red, green and purple balloons flying from it. ତାପରେ ଦେଖିଲା ହଳଦିଆ, ନାଲି, ସବୁଜ, ବାଇଗଣୀ କଲରର ବେଲୁନ ଉଡୁଛି, ଜଣେ ଧରିକି ବିକୁଛି। Seeing the colourful pole, ହେଲା, ସେଇ କଲରଫୁଲ ପୋଲଟିକୁ, ଖୁଣ୍ଟଟିକୁ ଦେଖି the child desired to possess them all. ପିଲାଟି ଚାହିଁଲା ସେଗୁଡାକୁ ସବୁ ନେବା ପାଇଁ। But he well knew his parents would never buy him the balloons because they would say he was too old to play with such toys. ତେଣୁ ସେ ଜାଣିଛି ଯେ ତୁ ଏତେ ବଡ ହେଇଗଲୁଣୁ, ଆଉ କଣ ବେଲୁନରେ କିମ୍ବା ଏଇ ଟୟରେ ଖେଳିବୁ? ତେଣୁ ସେ ଜାଣିଛି ମନା କରିବେ। So he walked on further. ପୁଣି ଚାଲିଲା। A snake charmer stood playing a flute to a snake which coiled itself in a basket. ତାପରେ ଦେଖିଲା ଗୋଟେ କେଳା କଣ କରୁଛି? ସାପ ଖେଳ ଦେଖଉଛି, ସାପ ବାସ୍କେଟରୁ ବାହାର କରୁଛି, ଯିଏକି ମୋଡି ହେଇକିରି ଅଛି। Its head raised in a graceful bend like the neck of a swan. ହେଲା, ଗୋଟେ ସ୍ୱାନର ନେକ୍ ଭଳି ଇଏ କଣ କରୁଛି ନା ସାପଟି ଏମିତି ହେଇକି ଅଛି। While the music stole into its invisible ears, ଯେତେବେଳେ music stole into invisible ears, ଯେତେବେଳେ ତାର କାନକୁ ଟିକେ ଟିକେ ଶୁଭିଲା, the child went towards the snake charmer. ପିଲାଟି ମୋହିତ ହେଇକି ସେଇ କେଳା ପାଖକୁ ଗଲା। But knowing his parents had forbidden him to hear such coarse music as the snake charmer played, he proceeded further. ଯେତେବେଳେ ଜାଣିଲା ଯେ ବାପା ମନା କରୁଛନ୍ତି ଏମିତିଆ ମ୍ୟୁଜିକ ଶୁଣିବା ପାଇଁ, ତେଣୁ ସେ ପୁଣି ଆଗକୁ ବଢିଲା। There was a roundabout in full swing. ଦେଖିଲା ଦୋଳି ଫୁଲ ସୁଇଙ୍ଗ ଅଛି। Men, women and children carried away in a whirling motion. ପୁରୁଷ, ନାରୀ, ପିଲାମାନେ ସମସ୍ତେ କଣ କରୁଛନ୍ତି ନା ହ୍ୱିଲିଂ ମୋସନରେ ବୁଲିବାରେ ଲାଗିଛନ୍ତି। Shrieked and cried with dizzy laughter. ଅତି ଆନନ୍ଦର ସହିତ ଖେଳୁଛନ୍ତି। ବୁଝିପାରିଲ ପିଲାମାନେ? ୟୁନିଟ୍ 2 ଯାଏ ପଢେଇଲି। ନେକ୍ସଟ କ୍ଲାସରେ ୟୁନିଟ୍ 3, 4 ପଢେଇବା। ତମେ ଏଥିମଧ୍ୟରୁ ଯାହା ଆସିବ ଏସବୁ ଲେଖ, ଅବଜେକ୍ଟିଭ ଖୋଜିକି ଲେଖିବ। ଆ ଦେହରେ ତମର ତ ସବଜେକ୍ଟିଭ ଆଦେହରେ ଆସୁନି, ଅବଜେକ୍ଟିଭ ଲେଖିବ। ବୁଝିପାରିଲ ପିଲାମାନେ, କେମିତି ପିଲାଟି ଯାତ୍ରାରେ ଯାହା ଦେଖୁଛି, ମେଳାରେ ଯାହା ଦେଖୁଛି, ତା ପ୍ରତି କିପରି ଆକର୍ଷିତ ହେଇଛି, ପ୍ରଥମେ କିପରି ତା ବାପା ମାଙ୍କୁ ଜଣେଇଛି, ତା ବାପା ମା ଯେତେବେଳେ ତା ବାପା ଯେତେବେଳେ ରେଡ୍ I, ନାଲି ଆଖି ତାକୁ ଦେଖେଇଛନ୍ତି, ସେ କିପରି ସବୁକୁ ବାରଣ କରି ଧୀରେ ଧୀରେ ଇଚ୍ଛା ଥିଲେ ମଧ୍ୟ ଆଗ୍ରହ ପ୍ରକାଶ ନ କରି ମନ ଭିତରେ ମନେ ରଖି ତା ବାପା ମା ପଛେ ପଛେ ଚାଲିଛି।
ଆଜି ପାଇଁ ଏତିକି, ନେକ୍ସଟ କ୍ଲାସରେ ଦେଖିବା। ଧନ୍ୟବାଦ।